ପୋଲିସ କମିଶନର ଭି.ଏସ୍. ସଜ୍ଜନାର କହିଲେ, ହାଇଦ୍ରାବାଦ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟରର ପୁରା ଘଟଣା। ବନ୍ଧୁକ ଛଡ଼ାଇ ନେଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଚାରି ଅଭିଯୁକ୍ତ। ବାଧ୍ୟ ହୋଇ ପୋଲିସ କଲା ଆତ୍ମରକ୍ଷା ପାଇଁ ଏନକାଉଣ୍ଟର। ଆଜି ବଡି ଭୋରୁ ଚାରି ଅଭିଯୁକ୍ତଙ୍କୁ ନେଇ ତଦନ୍ତ ପାଇଁ ଯାଇଥିଲା ପୋଲିସ ଟିମ୍। ସକାଳ 5ରୁ 6ଟାରେ କ୍ରାଇମ୍ ସ୍ପଟ ଅପରାଧ ଡେମୋ ଦେଖାଉଥିବା ବେଳେ ଅନ୍ଧାରରେ ଖସିଯିବାକୁ ଉଦ୍ୟମ କରିଥିଲେ ଚାରି ଅଭିଯୁକ୍ତ। ଆତ୍ମସମର୍ପଣ ନ କରିବାରୁ ଏନକାଉଣ୍ଟର କରିବାକୁ ପଡ଼ିଲା, କହିଲେ କମିଶନର। ମହିଳା ସୁରକ୍ଷା ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶର ସବୁ ଥାନାରେ ରହିବ ମହିଳା ଡେସ୍କ। ନିର୍ଭୟା ଫଣ୍ଡରୁ 100 କୋଟି ଟଙ୍କା ମଞ୍ଜୁର କଲେ ଗୃହମନ୍ତ୍ରୀ। ରାଜ୍ୟରେ ପିଆଜ ଦର 150 ଛୁଇଁଲା। ପିଆଜ ଦର ନେଇ ରାଜ୍ୟ ସରକାରଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଦର ଶୁଣି ଖାଉଟି କହିଲେ, ଆଉ ଖାଇବୁ ନାହିଁ ପିଆଜ। ଆଜି ଭାରତ ୱେଷ୍ଟଇଣ୍ଡିଜ ଟି-20 ସିରିଜ। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟ ଲକ୍ଷ୍ୟରେ ଭାରତ ଅଧିନାୟକ କ୍ୟାପ୍ଟେନ କୋହଲି। ଆସନ୍ତା 8ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଖୋର୍ଦ୍ଧାରେ ପାଇକ ସ୍ମାରକୀ ଭୂମି ପୂଜନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁରକ୍ଷା ପାଇଁ 30 ପ୍ଲାଟୁନ ପୁଲିସ ଫୋର୍ସ ହେବେ ମୁତୟନ।